ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାକି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଆଜି ତ ସଣ୍ଡେ, ତ କିଛି ବି ବ୍ଲଗ୍ ସକାଳୁ ହେଇପାରିଲାନି। ଆଜି ବହୁତ କାମ ଥିଲା। ସଣ୍ଡେ ତ ଜାଣିଥିବେ ସମସ୍ତଙ୍କ ଘରେ କେତେ କାମ, ମାନେ ଛୁଆମାନେ ବି ଘରେ ଥିବେ ଆଉ ମାନେ ଯିଏ ବି ଡ୍ୟୁଟି ଅଫିସିଆଲ ତାଙ୍କର ତ ସବୁ ଛୁଟି ସଣ୍ଡେରେ। ତ ମାନେ ସଣ୍ଡେରେ ବହୁତ କାମ। ପରିବା ସକାଳେ ଆସିଲା, ତାପରେ ଆମିଷ ସବୁ ଆସିଲା, ତାପରେ ଆମର ଆଜି ରାସନ ବି ସରିଯାଇଥିଲା, ତ ରାସନ ନେଇକି ଆସିଲୁ। ଆଉ ଏବେ ଆଗକୁ ପୁଅର ବାର୍ଥଡେ ଆସୁଛି, ତ ସେଥିପାଇଁ ଟିକେ ମାର୍କେଟ ବାହାରିଲି। ତ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ ଆଉ ବ୍ଲଗ୍ଟା ଆଜି ଏବେ ଟିକେ ଚାଲୁ କରିଦିଏ। ତ ଆସନ୍ତୁ ଏବେ ଯିବା ମାର୍କେଟ, ଆଉ କ'ଣ କ'ଣ ସବୁ ନେଇକି ଆସୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆସନ୍ତୁ ଏବେ ଯିବା। ଏବେ ଦେଖନ୍ତୁ, ଏତିକି ସାରା ଜିନିଷ ସବୁ ଆମର ଆସିଲା, ମାର୍କେଟିଂ କରିକି ଆସିଲୁ। ତ ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କ'ଣ ସବୁ ଆଣିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ପୁଅର ତ ଆଗକୁ ବାର୍ଥଡେ ଆସୁଛି, ସେଥିପାଇଁ ତା ପାଇଁ ଡ୍ରେସ୍ ଆସିଛି। ଆଉ ଡ୍ରେସଟା ମୁଁ ଏଇଟା ରହିଲା ସିକ୍ରେଟ, ସେଦିନ ଆପଣମାନେ ପୁଅ ପିନ୍ଧିଲା ପରେ ହିଁ ଦେଖିବେ। ସାନ ପୁଅର ବାର୍ଥଡେ ଅଛି, ତ ବାର୍ଥଡେ ଦିନ ପୁଅ ପିନ୍ଧିଲେ ଆପଣମାନେ ଦେଖିବେ ସେ ଡ୍ରେସ୍ କ'ଣ ଅଛି, ତାର କେମିତି ଡ୍ରେସ୍ ଆସିଛି। ଏଇଟା ତା ପାଇଁ ଡ୍ରେସ୍ ଆସିଛି। ଆଉ ପୁଅ ପାଇଁ ଗିଫ୍ଟ ଆସିଛି। ଏଇଟା ହେଲା ରିମୋଟ କଣ୍ଟ୍ରୋଲ କାର୍, ତାର ଗିଫ୍ଟ ଆସିଛି। କିନ୍ତୁ ସିଏ ସେଦିନ ଯାଏ ରଖିବନି, ତାକୁ ମାନେ ଆସୁ ଆସୁ ଦେଖନ୍ତୁ ଖୋଲି ବି ସାରିଲାଣି। ତ ଏଇଟା ପୁଅର କାର୍ ଆସିଛି ସେ ଖେଳିବା ପାଇଁ, ତାର ବାର୍ଥଡେ ଗିଫ୍ଟ ଏଇଟା। ଆଉ କ'ଣ ସବୁ ଆସିଛି? ଇଏ ଆମର ଘର ପାଇଁ ଆସିଛି, ତ ପ୍ଲେଟ୍, ଟିଫିନ ପ୍ଲେଟ୍ ଏଇଟା। ତ ଏଇଟା ପ୍ଲେଟ୍ ଆସିଛି। କେମିତି ହେଇଛି ପ୍ଲେଟ୍ଟା କମେଣ୍ଟ ସେକ୍ସନରେ ଭଲ ଲାଗିଥିଲେ କମେଣ୍ଟ କରିକି ଜଣେଇବେ, ଖରାପ ଲାଗିଥିଲେ ବି କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଆଉ ଇଏ ବି ଗୋଟେ ଜିନିଷ ଆସିଛି ଘରର, ଏଇଟା କପ୍ ଆସିଛି। ଦେଖନ୍ତୁ କପ୍ଟା କେମିତି ହେଇଛି, ମାନେ ହ୍ୱାଇଟ୍ କଲର୍ କପ୍, ଉପରେ ବାସ୍ ଡିଜାଇନ୍ ଅଛି। ଆଉ କ'ଣ ଆସିଛି ଦେଖ। ଏଇଟା ବକ୍ସ ଦେଖିକି ଜାଣିପାରୁନଥିବେ ବୋଧେ। ଏଇଟା ହେଲା ଗ୍ଲାସ୍ ଆସିଛି, ପ୍ଲେନ୍ ଗ୍ଲାସ୍ କାଚର। ତ ଏଇଟା ଗୋଟେ ଆସିଛି ଘର ପାଇଁ। ଆଉ ଏଇଟା ବଟଲ ବ୍ରସ୍ ଆସିଛି। ମୋ ପାଖରେ ନଥିଲା ବ୍ରସ୍, ତ ବ୍ରସ୍ ନେଇକି ଆସିଛି ବଟଲ ସଫା କରିବା ପାଇଁ। ଆଉ ଗୋଟେ ଏଇଟା ପୁଅ ଯାଇଛି ମାସେ, ବିଲକୁଲ ସ୍କୁଲ ଯାଇଛି ମାସେ ସେ, କିନ୍ତୁ ତାର ଗୋଟେ ବ୍ୟାଗ୍ ସରିଲା, ମାନେ ଗୋଟେ ବ୍ୟାଗ୍ ତାର ଚିରିକି ସରିଲାଣି। ଆଉ ଏଇଟା ତା ପାଇଁ ଗୋଟେ ବ୍ୟାଗ୍ ଆସିଛି, ସ୍କୁଲ ବ୍ୟାଗ୍। ଆଉ ଏଇ car, remote control car ଆଉ ବ୍ୟାଗ୍ ଆଉ ଏଇ ବ୍ରସ୍ ଆମେ ଗୋଟେ ଜାଗାରୁ ଆଣିଲୁ। ତ ସେ ଆମକୁ ଗୋଟେ ଏଇଟା ଫ୍ରି ଦେଇଛି, ଜୁସ୍, ଲିଚି ଜୁସ୍ ଗୋଟେ ଫ୍ରି ଦେଇଛି। ଏଇ ତିନିଟା ଜିନିଷ ଗୋଟେ ଜାଗାରୁ ଆସିଲା। ତ ମାନେ 1000 ଜିନିଷ କିଣିଲେ, 1000 ରୁପିଜ୍ର ଜିନିଷ କିଣିଲେ ତ ଏଇଟା ଗୋଟେ ଜୁସ୍ ଗୋଟେ ସେ 10 ଟଙ୍କାର ଜୁସ୍ ଗୋଟେ ଫ୍ରି ଦଉଛି। ତ ଏତିକି ବାସ୍ ଜିନିଷ ଆସିଛି। ଆଉ ରାସନ ବି ଆସି ସାରିଛି, ସେଇଟା ଆପଣମାନଙ୍କ ସାଙ୍ଗେ ପରେ ସେୟାର କରିବି। ଇଏ ଦେଖନ୍ତୁ, ହ୍ୱାଇଟ୍ କଲର୍ର କାର୍ ୟାକୁ ଦେଖେଇଲା, କିନ୍ତୁ ଇଏ ଜିଦ୍ଦି କଲା କି ମୁଁ ୟେଲୋ କଲର୍ କାର୍ ନେବି, କାହିଁକିନା ସେ ୟେଲୋ କଲର୍ ଡ୍ରେସ୍ ପିନ୍ଧିକି ଯାଇଥିଲା ଆଜି ମାର୍କେଟ, ତ ସେଇଥିପାଇଁ ୟେଲୋ କଲର୍ କାର୍ ଚୁଜ୍ କଲା। ଦେଖେଇଦେ ତ କାର୍, ଦେଖେଇଦେ ଟିକେ। ପୁଅ, ଖୁସି ଅଛୁ କାର୍ ପାଇକି ନା ଖୁସି ନାହୁଁ? କହିଦେ କହ, ମୁଁ ଖୁସି ଅଛି। କେତେ ଖୁସି ଅଛୁ? ଦିଟା ଖୁସି ଅଛୁ। ଦିଟା କ'ଣ ପାଇଁ ଅଛୁ ଖୁସି? ତା ବାର୍ଥଡେ ଦିନ ସେ ଗିଫ୍ଟ ଆଣିଛି। କ'ଣ ପାଇଁ ନା ମୋ ବାର୍ଥଡେ ଦିନର ଗିଫ୍ଟ ଆଣିଛି। ବାର୍ଥଡେ ଯାଏ ରହିବନି ସେ କାର୍।
ଗିଫ୍ଟ ଆସିଛି, କିନ୍ତୁ ବାର୍ଥଡେ ଦିନ ଯାଏଁ ରହିବନି, ସେ ଭାଙ୍ଗି ହିଁ ସାରିଥିବ କାର୍। ତ ଏଇ ମାନେ ଜିନିଷ, ଏତିକି ସବୁ ଜିନିଷ ଆସିବେ, ମାନେ ଆହୁରି ବି ଜିନିଷ ଆଣିବାର ଥିଲା, କିନ୍ତୁ ବର୍ଷା ମାନେ ଜୋରରେ ଆସିଲାଣି ଆଉ ରାତି ବି ହେଇଗଲା, ତ ପଳେଇ ଆସିଲୁ। ଭାଙ୍ଗିଯିବରେ ବାବା, ପଳେଇ ଆସିଲୁ। ଆଉ ରାସନ ଜିନିଷ ବି ଆଜି ମୁଁ ଆଣିଛି, କିନ୍ତୁ ରଖିଦେଇଛି ଏମିତି, ମାନେ ବ୍ୟାଗରୁ ତାକୁ କଢ଼ା ବି ହେଇନି, ରଖିନି, ସେସବୁ କାଲି ରଖିବି। ଆଜି ପୁରା ଥକିଗଲିଣି। ତ ଏତିକି ଆଜି କାମ, ଆଉ କ'ଣ କ'ଣ ସବୁ କାମ ଅଛି। ଇଏ ସବୁ ରାସନ ଆସିଛି, ସେମିତି ବ୍ୟାଗରେ ରଖା ହେଇଛି। ରାସନ ଆସିଲାନି, ମାନେ 4ଟା 15 20 ଭିତରେ ଆମେ ରାସନ ନେଇକି ଆସିଲୁ, କିନ୍ତୁ ସେତେବେଳୁ ଏମିତି ରାତି ଏବେ ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ଏମିତି ରାସନ ଘରେ ରଖା ହେଇଛି, ବ୍ୟାଗରୁ କଢ଼ା ବି ହେଇନି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଫିନାଇଲଟା ଦେଖନ୍ତୁ। ଏଇ ଫିନାଇଲଟା ମାନେ ଆସିଛି buy one get two free। ତ ଗୋଟେ ଆଣିଲେ ଦୁଇଟା ଏଥିରେ ଫ୍ରି ଆସିଛି। ମୁଁ କହିଲି କି ତାକୁ, ମାନେ ଆମେ ତ ଗୋଟେ ନେବୁ ଆଉ ଗୋଟେ ନେଇଯାଉଛୁ, ଆଉ ନେବୁନି ଦୁଇଟା। ତ ସେ ମନା କଲା, କହିଲା ନାହିଁ, ଆପଣଙ୍କୁ ନେବାକୁ ପଡ଼ିବ, buy one get two। ତ ମାନେ ଜୁସ୍ କରିକି ପିଇଲା ଭଳିଆ ଲାଗୁଛି, ମାନେ ତିନିଟା ଫିନାଇଲ୍ ଏତେ ଗୁଡ଼େ। ଏବେ ମାନେ 2 ମାସ 3 ମାସ ପୁରା ପଳେଇବ ଏତେ ଯାଅ। ପୁଅର ତ ଆଗକୁ ମାନେ ସାନ ପୁଅର ବାର୍ଥଡେ। ତ ବାପା ନାହାନ୍ତି ରେ, ବାପା ନାହାନ୍ତି, ଅଫିସ ଯାଇଛନ୍ତି। ଆଉ ପୁଅର, ବଡ଼ ପୁଅର ଡ୍ରେସ୍ ଆସିନି, ତାର ଆସିବାର ଥିଲା, କିନ୍ତୁ ପୁଅ ପଳେଇଛି ଟ୍ୟୁସନ୍, ବଡ଼ ପୁଅ, ତ ସେ ଆସିପାରିଲାନି। ତାକୁ ବି ଫୋନ୍ କଲୁ କି ଟ୍ୟୁସନ୍ ଛୁଟି ହେଇଗଲେ ଆସିବ ମାର୍କେଟ ବୁଲିକି, କିନ୍ତୁ ଛୁଟି ହେଇନି ତାର ଟ୍ୟୁସନ୍। 9:30 10ଟା ହେଇଯିବ ଟ୍ୟୁସନ୍ ଛୁଟି ହେଲା ବେଳକୁ। ତ ସେଥିପାଇଁ ଆମେ ତାକୁ କହିଲୁ କି କାଲି ପରଦିନ ତାର ଡ୍ରେସ୍ ଆସିବ, ଆଉ ସେ ଆସି ସେଥିପାଇଁ ଯାଇନି, ତାର ଡ୍ରେସ୍ ଆସିନି। ମାରିଲେ ସେଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାନେ କାର୍ ଖୋଲିକି ସେ ଚଲେଇବାରେ ବି ବ୍ୟସ୍ତ। ଆମେ ଆଗ ପଳେଇଥିଲୁ ତାର କାର୍ ଆଣିବା ପାଇଁ, ତ କାର୍ ନେଇକି ଆସିଲୁ। ଆଉ ମାନେ ବିଲକୁଲ ବି ରାଜି ହେଲାନି କି ମୁଁ ଡ୍ରେସ୍ ନେବି ବୋଲି, ମାନେ ତା ଡ୍ରେସ୍ ଆଣିବ ବୋଲି ସେ ବିଲକୁଲ ବି ରାଜି ହେଲାନି। ମାନେ କହୁଥାଏ କି ଚାଲ ଏଇଠୁ ଘରକୁ ପଳେଇବା, ଆଉ ମୁଁ ଗଲେ ଘରେ କାର୍ ଚଲେଇବି। ତ ତାକୁ ବୁଝେଇ ସୁଝେଇକି ରହୁଛି, କାର୍ ଚଲାଉଛି ତ ଆବାଜ ହେଉଛି, ମାନେ କରେଇ ଦଉନି, ବ୍ଲଗ୍ କରେଇ ଦଉନି। ତାକୁ ବୁଝେଇ ସୁଝେଇକି ପୁଣି ମାନେ ତାକୁ ଡ୍ରେସ୍ ନେଇକି ଆସିଲୁ ତାର। ଆଉ ଏବେ ତ ଆସିକି ଘରେ ପହଞ୍ଚିଲୁ। ଆଉ ରାତିର ଖାଇବା ଆଜି ଚିକେନ୍ କଷା ଅଛି, ଦିନର ହେଇଥିଲା, ଦିନର ସେ ଅଛି, ଆଉ ଚିକେନ୍ କଷା ଅଛି, ବାସ୍ ରୁଟି ହେବ। ଆଉ ପୁଅର କ୍ଷୀର ରୁଟି ମୁଁ ପକେଇ ଦେଇକି ଯାଇଥିଲି, ଭିଜେଇକି ଯାଇଥିଲି। ତ କ୍ଲାସ୍ 10 ହେଇଗଲା, ତ ତାରି ପାଠ ପଢ଼ା ପାଇଁ ମାନେ ବ୍ଲଗ୍ କିଛି କରି ହେଉନି। ଆଉ ପୁଅ ଆକ୍ଚୁଆଲି ବଡ଼ ପୁଅ ହିଁ ମୋର ବ୍ଲଗ୍ ସବୁ ମାନେ ଯେତିକି ମାନେ ପଡ଼େ ଏଡ଼ିଟିଂ କରିଦିଏ। ଆଉ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରେ, ପୁଅ ଟିକେ ମାନେ ଏଡ଼ିଟିଂ କରିଦିଏ, ବଡ଼ ପୁଅ। ତ ସେ ତାକୁ ଟିକେ ଟାଇମ୍ ହେଇପାରୁନି, ସେଥିପାଇଁ ମୋର ମାନେ ଟିକେ ପ୍ରୋବ୍ଲେମ୍ ହେଉଛି କି ମାନେ ବ୍ଲଗ୍ ଆସିବା ପାଇଁ। ଆଉ ଘରେ ବି ବହୁତ କାମ ରହିଯାଉଛି, ସାନ ପୁଅ ବି ଦୁଷ୍ଟ, ତ ତା ପାଇଁ ବୋଲିକି ହେଇପାରୁନି। ଆଉ ଯେତିକି ମାନେ ଟାଇମ୍ କାମରେ ଯାହା ଯାଉଛି, ଟାଇମ୍ ଯାଉଛି। ଆଉ ବଡ଼ ପୁଅ ରହିଲା ବେଳକୁ ତାକୁ ତ ତାର ପଢ଼ା ଟାଇମ୍, ତ ତାକୁ ମାନେ ବିଲକୁଲ ବି ବ୍ଲଗ୍ କରି ହେଉନି। ମୋବାଇଲ ବି ମାନେ ତା ସାମ୍ନାକୁ ଆଣିବାକୁ ବି ମାନେ ଖରାପ ଲାଗୁଛି ନିଜକୁ, ସେ ପଢ଼ିବାରେ ବ୍ୟସ୍ତ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ମଝିରେ ମଝିରେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସାଙ୍ଗରେ ମାନେ କିଛି କିଛି ବ୍ଲଗ୍ ମାନେ ସେୟାର କରିବା ପାଇଁ। ତ ଯେମିତିକି ଆଜି ଦେଖନ୍ତୁ, ପୁଅ ନାହିଁ, ବଡ଼ ପୁଅ ଟ୍ୟୁସନ୍ ପଳେଇଛି, ତ ଟିକେ ମାନେ ବ୍ଲଗ୍ ହେଇଗଲା, ଛୋଟ ବ୍ଲଗ୍ ଗୋଟେ ହେଇଗଲା। ତ ମୁଁ ଏମିତି ମାନେ ପୁଅ ଆସିଲେ ମାନେ ଟାଇମ୍ ବାହାର କରିକି ତାକୁ ଏଡ଼ିଟିଂ କରିକି ପୁଣି ଆପଣମାନଙ୍କ ସାଙ୍ଗେ ସେୟାର କରିବ। ତ ଆଜି ବ୍ଲଗ୍ଟି ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ ମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ ଆପଣଙ୍କ ମତାମତ। ଆଉ ଆଗକୁ ପୁଅର ବାର୍ଥଡେ ଆସୁଛି, ସେ ବ୍ଲଗ୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ତ ଏଇଠି ରଖୁଛି ବ୍ଲଗ୍ଟି, ରହୁଛି। ଲଭ୍ you all, Jay Jagannath.